ଚନ୍ଦନ ଯାତ୍ରା ବିବାଦ ସମାଧାନ ନେଇ ବସିଲା ବୈଠକ। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସେବାୟତ ବିବାଦରୁ ଚାପ ଖେଳି ନପାରି ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ ମହାପ୍ରଭୁ। ନବରଙ୍ଗପୁର ଡାବୁଗାଁ ଥାନା ହେଫାଜତରେ ଯୁବକଙ୍କ ମୃତ୍ୟୁ। ମୃତକ ଅଞ୍ଜଳା ଗାଁର ପୂର୍ଣ୍ଣ କଲାର। ଦୁଷ୍କର୍ମ ମାମଲାରେ ଗତକାଲି ଗିରଫ ହୋଇଥିଲେ। ଶୌଚାଳୟରେ ଆତ୍ମହତ୍ୟା କରିଥିବା ଅଭିଯୋଗ। ଥାନା ଆଗରେ ଉତ୍ତେଜନା। ସୋଆରେ ସାଇବର ସୁରକ୍ଷାକୁ ନେଇ ଚାଲିଛି ଦୁଇଦିନିଆ ଜାତୀୟ ସମ୍ମିଳନୀ। ପ୍ରଶାସନ, ଶିଳ୍ପ, ଶିକ୍ଷା ଏବଂ ପ୍ରତିରକ୍ଷା କ୍ଷେତ୍ରର ନେତୃବୃନ୍ଦ ସାମିଲ। Cyber Security Association of India ଓ ସୋଆ ବିଶ୍ୱବିଦ୍ୟାଳୟ ମଧ୍ୟରେ ସ୍ୱାକ୍ଷର ହେବ ବୁଝାମଣାପତ୍ର। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ ସାପ। ମେଡିକାଲର ମୁଖ୍ୟ ପ୍ରବେଶ ଦ୍ୱାର ନିକଟରେ ସାପ ଦେଖି ରୋଗୀ ଛାନିଆ। ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ।